ଜୟ ଜଗନ୍ନାଥ ବନ୍ଧୁ, welcome our channel Out of ବିଦ୍ୟାଳୟ। ଆଜି ଗୋଟିଏ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ। ଏହାକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଶୁଣିବେ। ଯଦି ବି କିଛି ଆପଣଙ୍କୁ ଏ ବିଷୟରେ ଜଣାଥାଏ, ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଯିଏ ଅଛି ଆଲୁଅରେ, ଯିଏ ଅଛି ଅନ୍ଧାରରେ, ଯିଏ ଅଛି ଶବ୍ଦରେ, ଯିଏ ଅଛି ନିଶବ୍ଦରେ, ଯିଏ ରହିଛି ବ୍ରହ୍ମାଣ୍ଡର ଶୂନ୍ୟତାରେ, ଯିଏ ଅଛି ପୃଥିବୀର ପରିପୂର୍ଣ୍ଣତାରେ, ସିଏ ରହିଛନ୍ତି ପିଲାଙ୍କ ବହିରେ, ସିଏ ଅଛନ୍ତି ସାଧୁଙ୍କ ରୁଦ୍ରାକ୍ଷରେ। ଅନ୍ଧର ଆଖି ସିଏ, ଛୋଟାର ଆଶାବାଡ଼ି ସିଏ। ଜନ୍ମ ମୃତ୍ୟୁ, ଜୀବନ ଯୌବନ, ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ର, ଏହି ସଂସାରର ଜୀବନ ମୃତ୍ୟୁ ଚକ୍ରରେ ସଦା ସର୍ବଦା ସେ ହିଁ ରହିଛନ୍ତି। ସିଏ ହେଉଛନ୍ତି ଓଡ଼ିଶାବାସୀଙ୍କ ପ୍ରାଣ, ଦୁଃଖୀର ବନ୍ଧୁ, ଜଗତର ନାଥ, ଆମ ପ୍ରଭୁ ଶ୍ରୀ ଜଗନ୍ନାଥ। ଆଜି ଏହି ଭିଡ଼ିଓରେ ଜଗନ୍ନାଥଙ୍କ ବିଷୟରେ କିଛି ଆଲୋଚନା କରାଯାଇଛି, କିଛି ଜଣା ଅଜଣା କଥା। ଓଡ଼ିଶାର ଜଗନ୍ନାଥ ମନ୍ଦିର ସାରା ଜଗତରେ ପ୍ରସିଦ୍ଧ। ସବୁ ବର୍ଷ ରଥଯାତ୍ରାରେ ଲକ୍ଷେ ଲକ୍ଷେ ଭକ୍ତ ଏକାଠି ହୋଇଥାନ୍ତି ତିନି ଠାକୁରଙ୍କ ଦର୍ଶନ ପାଇଁ। ପୁରୀରେ ଜଗନ୍ନାଥ ସଂସ୍କୃତି ଆରମ୍ଭ କେବେ ହେଲା, ତାର କ'ଣ ରହିଛି ରହସ୍ୟ ଏବଂ ବ୍ରହ୍ମ ପଦାର୍ଥ ଯାହାକି ପ୍ରଭୁ ଜଗନ୍ନାଥଙ୍କୁ ଜୀବିତ ରଖିଥାଏ, ଏହିସବୁ ବିଷୟରେ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ମଧ୍ୟ ଭାରତରେ ଇନ୍ଦ୍ରଦ୍ୟୁମ୍ନ ନାମକ ଜଣେ ରାଜା ଥିଲେ। ତାଙ୍କ ରାଜଧାନୀର ନାମ ଥିଲା ଅବନ୍ତୀ। ସେ ଭଗବାନ ବିଷ୍ଣୁଙ୍କ ବହୁତ ବଡ଼ ଭକ୍ତ ଥିଲେ। ସବୁବେଳେ ଭଗବାନ ବିଷ୍ଣୁଙ୍କ ଦର୍ଶନ ପାଇଁ ବ୍ୟାକୁଳ ହେଉଥିଲେ। ଥରେ ଜଣେ ଋଷି ବୁଲୁ ବୁଲୁ ତାଙ୍କ ମହଲରେ ପହଞ୍ଚିଲେ ଏବଂ କହିଲେ, ରାଜନ, ଓଡ଼ିଶାରେ ଭଗବାନ ବିଷ୍ଣୁଙ୍କ ଭବ୍ୟ ରୂପ ନୀଳମାଧବଙ୍କୁ ପୂଜା କରାଯାଉଛି, କିନ୍ତୁ ତାହା ଓଡ଼ିଶାର କେଉଁ ସ୍ଥାନରେ ଅବସ୍ଥିତ, ଏହା ତୁମକୁ ଜାଣିବାକୁ ହେବ। ଏହି କଥା ଶୁଣି ରାଜା ଇନ୍ଦ୍ରଦ୍ୟୁମ୍ନ ବହୁତ ଆନନ୍ଦ ହୋଇଗଲେ ଏବଂ ତୁରନ୍ତ ମହଲର ମୁଖ୍ୟ ପୂଜାରୀଙ୍କ ଭାଇ ବିଦ୍ୟାପତିଙ୍କୁ ଆଦେଶ ଦେଲେ କି ସେ ଓଡ଼ିଶା ଯାଇ ନୀଳମାଧବଙ୍କୁ ଖୋଜିବା ଆରମ୍ଭ କରନ୍ତୁ। ରାଜାଙ୍କ ଆଦେଶ ଅନୁସାରେ ବିଦ୍ୟାପତି ଓଡ଼ିଶା ଭ୍ରମଣରେ ବାହାରିଲେ। ତାଙ୍କୁ କିଛି ଗୁପ୍ତଚରଙ୍କ ମାଧ୍ୟମରେ ସୂଚନା ମିଳିଲା, ଶବରଙ୍କ ମୁଖ୍ୟ ବିଶ୍ୱବାସୁ ଗୁପ୍ତ ଗୁମ୍ଫା ମଧ୍ୟରେ ନୀଳମାଧବଙ୍କ ପୂଜା କରୁଛନ୍ତି। ଏହି କଥା ଶୁଣି ବିଦ୍ୟାପତି ବିଶ୍ୱବାସୁଙ୍କ ପାଖରେ ବିନତି କଲେ, ତୁମେ ମୋତେ ପୂଜାର ସ୍ଥାନ ଦେଖାଅ। କିନ୍ତୁ ସେ ସଫା ସଫା ମନା କରିଦେଲେ। ବିଦ୍ୟାପତି ସେହି ଗ୍ରାମରେ କିଛି ଦିନ ରହିବାକୁ ଲାଗିଲେ। କିଛି ଦିନ ପରେ ବିଶ୍ୱବାସୁଙ୍କ ପୁତ୍ରୀ ଲଳିତାକୁ ବିଦ୍ୟାପତି ପ୍ରେମ କରି ବସିଲେ। ଦୁଇ ଜଣ ବିବାହ କରିଲେ। ବିବାହର କିଛି ଦିନ ପରେ ବିଦ୍ୟାପତି ତାଙ୍କ ସ୍ତ୍ରୀ ଲଳିତାଙ୍କୁ ନୀଳମାଧବଙ୍କ ଦର୍ଶନ ପାଇଁ ବିଶ୍ୱବାସୁଙ୍କୁ ବିନତି କରିବାକୁ କହିଲେ। ପୁତ୍ରୀର ଜିଦ୍ରେ ପିତା ବିଶ୍ୱବାସୁ କଥା ରଖିଲେ, କିନ୍ତୁ ଗୋଟିଏ ସର୍ତ୍ତରେ, ବିଦ୍ୟାପତିଙ୍କ ଆଖିରେ କପଡ଼ା ବାନ୍ଧି ସେଠାକୁ ନିଆଯିବ। କିନ୍ତୁ ବିଦ୍ୟାପତି ବହୁତ ବୁଦ୍ଧିମାନ। ସେ ନିଜ ସହିତ ସୋରିଷ ଦାନା ନେଇଯାଇଥିଲେ, ଗୁପ୍ତ ଗୁମ୍ଫା ପର୍ଯ୍ୟନ୍ତ ଯାଇଥିବା ରାସ୍ତାକୁ ମନେ ରଖିବା ପାଇଁ। ରାସ୍ତା ସାରା ସୋରିଷ ଦାନା ପକେଇ ପକେଇ ଗଲେ। ଯେତେବେଳେ ଗୁମ୍ଫାରେ ପହଞ୍ଚିଲେ, ବିଦ୍ୟାପତି ଆଖିରୁ ପଟି କାଢ଼ି ନୀଳମାଧବଙ୍କ ଦିବ୍ୟ ରୂପ ଦେଖିଛନ୍ତି। ଆଖି ସେଇଠି ହିଁ ଲାଖି ରହିଲା ତାଙ୍କର। ସେହିପରି ସେ ଦେଖୁଥାନ୍ତି। ଗୁମ୍ଫାରୁ ଯେତେବେଳେ ଫେରିଲେ ଏବଂ ରାଜାଙ୍କ ପାଖରେ ପହଞ୍ଚି ରାଜାଙ୍କୁ ସବୁ କଥା କହିଲେ, ରାଜା ଭଗବାନଙ୍କ ଦର୍ଶନ ପାଇଁ ତୁରନ୍ତ ବାହାରି ପଡ଼ିଲେ। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ବିଦ୍ୟାପତିଙ୍କ ସହ ଗୁପ୍ତ ଗୁମ୍ଫାରେ ପହଞ୍ଚିଲେ, ସେଠାରେ ତାଙ୍କୁ କିଛି ବି ଦେଖାଗଲା ନାହିଁ। ନୀଳମାଧବ ଅନ୍ତର୍ଧ୍ୟାନ ହୋଇଯାଇଥିଲେ। ରାଜା ମନ ଦୁଃଖରେ ମହଲକୁ ଫେରିଆସିଲେ। ସେହିଦିନ ରାତିରେ ତାଙ୍କ ସ୍ୱପ୍ନରେ ଦେବଲୋକରୁ କିଛି ବାର୍ତ୍ତା ଆସିଲା କି ସେ ପୁରୀ ଯାଇ କାଠର ଏକ ଗଣ୍ଡିକୁ ବାହାର କରନ୍ତୁ, ଯାହା ପାଣିରେ ଭାସୁଥିବ। ରାଜା ବାର୍ତ୍ତା ପାଇ ତୁରନ୍ତ ତାହା ପାଳନ କଲେ। ତାଙ୍କୁ ପୁରୀର ସମୁଦ୍ର କୂଳରେ ସତରେ ଗୋଟିଏ କାଠର ଗଣ୍ଡି ଭାସୁଥିବାର ଦେଖାଗଲା। ରାଜାଙ୍କ ସେବକମାନଙ୍କ ଲକ୍ଷେ ଚେଷ୍ଟା ପରେ ମଧ୍ୟ କେହି ବି ସେହି କାଠର ଗଣ୍ଡିକୁ ଉଠାଇ ପାରୁନଥିଲେ। ଶେଷରେ ଶବରମାନଙ୍କ ମୁଖିଆ ବିଶ୍ୱବାସୁଙ୍କୁ ଡକାଗଲା। ତାଙ୍କ ସାହାଯ୍ୟ ଦ୍ୱାରା ସେହି କାଠଟିକୁ ମହଲକୁ ଅଣାଗଲା। ସେହି କାଠର ଗଣ୍ଡିରେ କୌଣସି କାରିଗର ନୀଳମାଧବଙ୍କ ଛବିକୁ ତିଆରି କରିପାରିଲେ ନାହିଁ। ଯେତେବେଳେ କେହି ଏହାକୁ କରିପାରିଲେ ନାହିଁ, ଦେବତାମାନଙ୍କ କାରିଗର ଶ୍ରୀ ଶ୍ରୀ ବିଶ୍ୱକର୍ମା ବୁଢ଼ା ବଢ଼େଇ ରୂପରେ ଆସିଲେ। ସେ ରାଜାଙ୍କ ପାଖକୁ ଆସି ଭରସା ଦେଲେ ଯେ କି ସେ ମୂର୍ତ୍ତି ନିର୍ମାଣ କରିପାରିବେ, କିନ୍ତୁ କିଛି ସର୍ତ୍ତ ଅଛି। ସେ ଭଗବାନ ବିଷ୍ଣୁଙ୍କ ମୂର୍ତ୍ତିକୁ 21 ଦିନରେ ତିଆରି କରିବେ ଏବଂ ଏକୁଟିଆ ତିଆରି କରିବେ ଏବଂ କେହି ମୋ କାମରେ ବାଧା ନ ଦିଅନ୍ତି। ରାଜା।
ଏହି ସବୁ ସର୍ତ୍ତକୁ ମାନିନେଲେ। ଲୋକଙ୍କୁ କେବଳ ହାତୁଡ଼ି, ଆରି ଇତ୍ୟାଦିର ଶବ୍ଦ ଶୁଣାଯାଉଥିଲା। କିନ୍ତୁ 15 ଦିନ ପରେ ଯେତେବେଳେ ରାଜାଙ୍କ ପତ୍ନୀ ରାଣୀ ଗୁଣ୍ଡିଚା କୌଣସି ଶବ୍ଦ ଶୁଣାଗଲା ନାହିଁ, ସେ ଡରି ସେ ବ୍ୟସ୍ତ ହୋଇପଡ଼ିଲେ। ସେ ଭାବିଲେ, ବୁଢ଼ା କାରିଗର ଭୋକ ଉପାସରେ ମରିଯିବେଣି। ସେଥିପାଇଁ ରାଣୀ ଗୁଣ୍ଡିଚା କବାଟ ଖୋଲିବା ପାଇଁ ରାଜାଙ୍କ ପାଖରେ ଜିଦ୍ କଲେ। ଶେଷରେ କବାଟ ଖୋଲାଗଲା। ରାଜା ଦେଖିଲେ, ସେଇ ବୁଢ଼ା କାରିଗର ସେଠାରେ ନାହାନ୍ତି, କିନ୍ତୁ ମୂର୍ତ୍ତିକୁ ଅଧା କରି ପଳାଇଛନ୍ତି। ଆଜି ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ବଡ଼ ଭାଇ ବଳଭଦ୍ର ଏବଂ ସାନ ଭଉଣୀ ସୁଭଦ୍ରାଙ୍କ ସହ ପୁରୀର ଶ୍ରୀମନ୍ଦିରରେ ପୂଜା ପାଉଛନ୍ତି। ଜଗନ୍ନାଥଙ୍କ ହାତ ଗୋଡ଼ ଅଧା ତିଆରି ହୋଇଛି। ଏହାର କାରଣ କୁହାଯାଇଛି କି ଦ୍ୱାପର ଯୁଗରେ କୃଷ୍ଣଙ୍କ ଲୀଳା ଏକ ଶବର ହାତରେ ଶେଷ ହୋଇଥିଲା ଏବଂ କଳି ଯୁଗରେ ନୀଳମାଧବଙ୍କ ଯାତ୍ରା ଆରମ୍ଭ ହୋଇଥିଲା ଏକ ଶବର ବିଶ୍ୱବାସୁଙ୍କ ହାତରେ। ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ଯେତେବେଳେ ଜ୍ୱର ହୋଇଥାଏ, ତାଙ୍କୁ ଔଷଧ ଦିଆଯାଇଥାଏ। କେବେ କେବେ ଠିକ୍ ହୋଇଯାଆନ୍ତି, କେବେ କେବେ ନୁହେଁ। ତାଙ୍କର ପୁନର୍ଜନ୍ମ ଥାଏ, ଯାହାକୁ ନବକଳେବର କୁହାଯାଏ। 8 ବର୍ଷ, 12 ବର୍ଷ କିମ୍ବା 19 ବର୍ଷ ମଧ୍ୟରେ ଥରେ ହୋଇଥାଏ। ସେହିଦିନ ଆମ ବଡ଼ ପଣ୍ଡା 3 ଜଣ ଆଖିରେ କପଡ଼ା ବାନ୍ଧି ଏବଂ ହାତରେ ନାଲି କପଡ଼ା ବାନ୍ଧି ପୁରୁଣା ମୂର୍ତ୍ତିରୁ କିଛି ରହସ୍ୟମୟ ଜିନିଷକୁ ବାହାର କରି ନୂଆ ମୂର୍ତ୍ତିରେ ଲଗାଇଥାନ୍ତି, ଯାହାକୁ କୁହାଯାଏ ବ୍ରହ୍ମ ପଦାର୍ଥ। ବ୍ରହ୍ମ ଯାହା ଜୀବନର ପରିଚୟ ଦେଇଥାଏ। ଯେପରି ପ୍ରତ୍ୟେକ ମଣିଷ ଶରୀରରେ ଆତ୍ମା ରହିଥାଏ, ସେହିପରି ଶ୍ରୀ ଜଗନ୍ନାଥଙ୍କ ଶରୀରରେ ବ୍ରହ୍ମ ରହିଥାଏ। ତେଣୁ ଜଗନ୍ନାଥ ଏକମାତ୍ର ଜୀବିତ ଭଗବାନ। ଏହି ବ୍ରହ୍ମ ପଦାର୍ଥ ବିଷୟରେ ଭକ୍ତ ହେଉ ବା ସନ୍ଥ, ସବୁ ଜାଣିବାକୁ ଚାହାନ୍ତି, କିନ୍ତୁ ଏହା ବିଷୟରେ କାହାକୁ ଠିକ୍ ଭାବେ ଜଣା ନାହିଁ। କିଛି ଲୋକଙ୍କ କହିବା କଥା, ଏହା ଶ୍ରୀକୃଷ୍ଣ କିମ୍ବା ବୁଦ୍ଧଙ୍କ ଅବଶିଷ୍ଟ ଅଂଶ ଅଟେ ଏବଂ ଆଉ କିଛି ଲୋକଙ୍କ ଅନୁସାରେ ଏହା ଏକ ତାନ୍ତ୍ରିକ ଶକ୍ତି ବା ଅଲୌକିକ ଶକ୍ତି ଅଟେ। ଆଉ କିଛିଙ୍କ କହିବା କଥା, ଏହା ଏକ ସୁନ୍ଦର ଆଭୂଷଣ କିମ୍ବା ଦୁର୍ଲଭ ପଦାର୍ଥ ଅଟେ। କୁହାଯାଏ ଯେ ଯେତେବେଳେ ଶ୍ରୀକୃଷ୍ଣଙ୍କ ମୃତ୍ୟୁ ହୋଇଥିଲା, ତାଙ୍କ ଅନ୍ତିମ ସଂସ୍କାର ଏକ ଶବର କରିଥିଲା। ସେହି ସମୟରେ ଶ୍ରୀକୃଷ୍ଣଙ୍କର ହୃଦୟ ଜଳି ନଥିଲା। ଶବର ସେହି ହୃଦୟକୁ ଏକ କାଠରେ ବାନ୍ଧି ସମୁଦ୍ରରେ ବିସର୍ଜନ କରିଦେଲା, ଯାହା ଭାସି ଆସି ପୁରୀର ସମୁଦ୍ର ତଟରେ ପହଞ୍ଚିଲା, ଯାହାଦ୍ୱାରା ରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତି ନିର୍ମାଣ କରିପାରିଥିଲେ। ଏହା ଥିଲା ଆମ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତି ନିର୍ମାଣର କାହାଣୀ। ଆପଣ ବି ଯଦି ଏହି ବିଷୟରେ କିଛି ବି ଜାଣିଥାନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ଏତିକି ଫ୍ରେଣ୍ଡ। ପୁଣି ଏକ ନୂଆ ଭିଡ଼ିଓ ସହ ଆପଣଙ୍କ ସହ ଦେଖାହେବ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ହସୁଥାନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you. Please like and subscribe.